ଭାରତ ଆମେରିକା ସମ୍ପର୍କକୁ ଉଷ୍ମ କରୁଥିଲା ମୋଦି ଟ୍ରମ୍ପ କେମିଷ୍ଟ୍ରି। ଏବେ ବାଇଡେନ ମୋଦିଙ୍କ ଭିତରେ କେମିତି ରହିବ ସମ୍ପର୍କ, କ'ଣ ରହିବ ଭାରତ ପ୍ରତି ବାଇଡେନଙ୍କ ଆଭିମୁଖ୍ୟ, ଏସବୁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ପ୍ରତିରକ୍ଷା, ଷ୍ଟ୍ରାଟେଜିକ୍ ଓ ସୁରକ୍ଷା ସମ୍ପର୍କ ଯେମିତି ଆଗକୁ ବଢ଼ୁଥିଲା, ସେମିତି ବଢ଼ିବ। ଏନେଇ 2000 ମସିହାରୁ ତିଆରି ହୋଇଥିବା ରାସ୍ତାରେ ଆଗକୁ ଯିବ ଦ୍ୱିପାକ୍ଷିକ ସମ୍ପର୍କ। କିନ୍ତୁ ବାଇଡେନ କ୍ୟାମ୍ପର ଚୀନ ଦୃଷ୍ଟିଭଙ୍ଗୀ ବଦଳିପାରେ। ଏବେ ସୀମା ବିବାଦକୁ ନେଇ ଭାରତ ଚୀନ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଏ କ୍ଷେତ୍ରରେ ବାଇଡେନଙ୍କ ଦୃଷ୍ଟିଭଙ୍ଗୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଚୀନ ପ୍ରସଙ୍ଗରେ ଭାରତକୁ ଖୋଲାଖୋଲି ସମର୍ଥନ ଜଣାଇଥିଲା ଟ୍ରମ୍ପ ପ୍ରଶାସନ। ଅନ୍ୟ ଜାମ୍ମୁ କାଶ୍ମୀର ଓ ପାକିସ୍ତାନକୁ ନେଇ ବାଇଡେନଙ୍କ ଆଭିମୁଖ୍ୟ ମଧ୍ୟ ଭାରତ ପାଇଁ ଗୁରୁତ୍ୱ ରଖିବ। ସେହିଭଳି ବାଇଡେନ କ୍ୟାମ୍ପରେ ଇଣ୍ଡୋ ପାସିଫିକ୍ ରଣନୀତି ଉପରେ ସ୍ପଷ୍ଟ କରାଯାଇ ନାହିଁ, ତେଣୁ ଏହା ଉପରେ ନଜର ରହିବ। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ କାରବାରକୁ ନେଇ ସମସ୍ୟା ରହିଛି। ଓବାମା ପ୍ରଶାସନରେ ଥିଲା, ଟ୍ରମ୍ପ ପ୍ରଶାସନରେ ମଧ୍ୟ ରହିଛି। ବାଇଡେନଙ୍କ ଆଭିମୁଖ୍ୟ ମଧ୍ୟ ସମାନ ରହିବା ଆଶା କରାଯାଉଛି। ତେବେ H-1B visa ପୁଣି ଫେରିବ, ଯାହା ଭାରତକୁ ସୁହାଇବ। ଅନ୍ୟପଟେ ପ୍ରଚାର ବେଳେ ଟ୍ରମ୍ପ ଭାରତକୁ ମଇଳା କରୁଥିବାରୁ ଏହାକୁ ବିରୋଧ କରିଥିଲେ ବାଇଡେନ। ତେଣୁ ବାଇଡେନ ପ୍ରଶାସନ ମଧ୍ୟ ଭାରତ ସହ ଭଲ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିବା ଏଥିରୁ ଅନୁମାନ କରାଯାଉଛି। ଅନ୍ୟପଟେ ବାଇଡେନ ପ୍ରଶାସନରେ ଦୁଇ ଜଣ ଭାରତୀୟ ଆମେରିକାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେମାନେ ହେଲେ ବିବେକ ଏଚ୍ ମୂର୍ତ୍ତି ଓ ରାଜା ଶାହ। ବାଇଡେନଙ୍କ ନିର୍ବାଚନ ପ୍ରଚାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ମୂର୍ତ୍ତି। ବାଇଡେନ ପ୍ରଶାସନରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିପାରେ। ସେହିଭଳି ଓବାମା ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ରାଜ ଶାହ। ଭାରତ ଆମେରିକା ସମ୍ପର୍କ ଆଗକୁ ନେବାରେ ତାଙ୍କର ଭୂମିକା ଥିଲା। ଆମେରିକାରେ ନିଯୁକ୍ତ ଭାରତର ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ଏହି ଦୁଇ ଜଣଙ୍କ ସହ ଆଲୋଚନା ଆରମ୍ଭ କରିସାରିଲେଣି। ଏହାଛଡ଼ା କମଲା ହାରିସ୍ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ତାଙ୍କୁ ମଧ୍ୟ ଅସ୍ତ୍ର କରିବାକୁ ଉଦ୍ୟମ କରିବ ଭାରତ। ଯଦିଓ ସେ ପୂର୍ବରୁ ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, କିଛି କ୍ଷେତ୍ରରେ ବାଇଡେନ ପ୍ରଶାସନର ବିରୋଧାଭାସ ରହିବ। କିନ୍ତୁ ବହୁ ଆଗରୁ ବଢ଼ିଥିବା ଭାରତ ଆମେରିକା ସମ୍ପର୍କକୁ କାଏମ ରଖିବା ପାଇଁ ଉଦ୍ୟମ କରିବ ଭାରତ। ଏଥିପାଇଁ ରଣନୀତି ବଦଳାଇବା ଆରମ୍ଭ କରିଦେଲାଣି ମୋଦି ସରକାର। Bureau report, Kalinga TV.